ପ୍ରକୃତ ଆସାମୀକି ଧରିଲେ ଯାଇକି ଆମେ ତାକୁ ଫାଶୀ ଦଣ୍ଡ ଦେଲେ ଯାଇକି ଖୁସି ହବୁ।
ପ୍ରକୃତ ଆସାମୀ କିଏ? ପ୍ରମାଣ ସତ ନା ପରଦା ପଛର ରାଜନୀତି ସତ? ପରୀ ମା ମୁହଁରେ କାହାର କଥା? ପରୀ ହତ୍ୟାକାରୀକୁ ଧରି ସାରିଲାଣି ଏସ୍ଆଇଟି। ଯୌନ ରାକ୍ଷସର ଜଘନ୍ୟ କାଣ୍ଡ ଉପରୁ ହଟୁଛି ପରଦା। ହେଲେ ତଦନ୍ତକୁ କାହିଁକି ଭରସା କରିପାରୁନାହାନ୍ତି ପରୀର ପରିବାର? କୁନି ଝିଅକୁ ଯୌନ ନିର୍ଯାତନା ପରେ ହତ୍ୟା ନେଇ ତଥ୍ୟ ପ୍ରମାଣ ପାଇଛି ଏସ୍ଆଇଟି। ଜେରାରୁ ମିଳିଛି ଠୋସ୍ ପ୍ରମାଣ। ହେଲେ ସିବିଆଇ ତଦନ୍ତର ଘୋଷା ଲଗାଇଛନ୍ତି ପରୀର ପରିବାର। ପ୍ରରୋଚନା ଆଗରେ ଧୁଆଁଳିଆ ଦିଶୁଛି ନିରପେକ୍ଷ ତଦନ୍ତ। ପଲିଟିକାଲ ମାଇଲେଜ ପାଇଁ ପରୀ ଗୋଟି ଚଳାଉଛି ବିଜେପି। ପରୀ ବାପା ମାଙ୍କୁ କରିଛି ମୋହରା, ଆଖିରେ ବାନ୍ଧିଛି ଅବିଶ୍ୱାସର ଅନ୍ଧପୁଟୁଳି।
ନା, ଆମେ ଏଥିରେ ଜମାରୁ ସନ୍ତୁଷ୍ଟ ନାହୁଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ଯିଏ ପ୍ରକୃତ ଆସାମୀ ତାକୁ ଧରିକି ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ଆଖି ଆଗରେ ଅଭିଯୁକ୍ତ, ସାମ୍ନାରେ ସତ। ହେଲେ ବିଶ୍ୱାସ କରିବାକୁ ଯେମିତି କିଏ ରାଣ ଦେଇଛି। ଏସ୍ଆଇଟି ତଦନ୍ତ ଆଗଉଥିବା ବେଳେ କାହିଁକି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ପରୀର ପରିବାର? ରାଜନୈତିକ ଦଳର ଏଭଳି ଅଭିସନ୍ଧିକୁ ନାପସନ୍ଦ କରିଛନ୍ତି ସମାଜସେବୀ।
ଆମର ଯେଉଁ ଷ୍ଟେଟ୍ ଲେବୁଲରେ ଏବେ ତଦନ୍ତ ଚାଲିଛି, ଆଉ ସରକାର ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ଉପରେ ଭରସା କରିଛନ୍ତି, ଆମର ତା ଉପରେ ଭରସା ରଖିବା କଥା। ତଦନ୍ତ ହଉ, ତଦନ୍ତ ପରେ ଯଦି ନିରପେକ୍ଷ ତଦନ୍ତ ହେବ, ଯଦି ନହେଲା ତାପରେ ଆମେ ଜାତୀୟ ସ୍ତରକୁ ଯିବା। ଜୁଡ଼ିସିଆଲ ସିଷ୍ଟମ୍ ଉପରେ ଆମେ ଭରସା ନ ରଖିଲେ କେମିତି ହେବ?
ଏବେ ଟ୍ରାକ୍ରେ ଏସ୍ଆଇଟି ତଦନ୍ତ। ହେଲେ ବାଟବଣା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ପରୀ ପ୍ରସଙ୍ଗରେ ରାଜନୀତିର ରୁଟି ସେକିବାକୁ ଉଦ୍ୟମ କରିଥିଲେ ଲକ୍ଷ୍ମୀ ପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଜଘନ୍ୟ ଅପରାଧରେ ମଡ଼ାଇଥିଲେ ରାଜନୀତିର ରଙ୍ଗ। ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଆହୁରି ତଥ୍ୟ ପଦାକୁ ଆସିବ ବୋଲି ଆଇନଜୀବୀ କହିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟ ଅଭିଯୁକ୍ତ ସହ କାହିଁକି ସୌମ୍ୟଙ୍କୁ ଗିରଫ କରାଯିବ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଆମର ଯେଉଁ ସରପଞ୍ଚ ବାବୁ ଯିଏ ଅଛନ୍ତି, ସିଏ ବି ଜଣେ ଡିସ୍ପ୍ୟୁଟେଡ଼ ଲୋକ। ସିଏ ଚାହୁଁଥିଲେ ଏ କେସ୍ଟାକୁ ମୋଡ଼ି ଦେବା ପାଇଁ, ସେ ମୋଡ଼ି ପାରିଲେନି। ଇଏ ଯଦି ଯେଉଁ ଲୋକକୁ ଧରା ହେଇଛି ଏବଂ ସେ ପରିବାରକୁ ଯଦି ଆଙ୍କୁ କନଫ୍ରଣ୍ଟ କରାଯାଆନ୍ତା ଏବଂ ତାକୁ ଗିରଫ କରିକି କିମ୍ବା ଜେରା କରିଗଲେ ସେ ସରପଞ୍ଚକୁ, ବହୁତ ଗୁଡ଼ିଏ ତଥ୍ୟ ବାହାରନ୍ତା।
ଯେଉଁ ଭଦ୍ରଲୋକ ଅଛନ୍ତି, ତାଙ୍କର ଯେଉଁ ସରପଞ୍ଚ ଅଛନ୍ତି, ସେ କେସ୍ର ପ୍ରାୟର ଟୁ the case ସେ କେସ୍କୁ ଡାଇଭର୍ଟ କରିବାକୁ ଚେଷ୍ଟା କରିଛନ୍ତି। ସୋ ତାଙ୍କର ଇଣ୍ଟେନସନ୍ କ'ଣ ଅଛି ତ ଆମେ ଜାଣିପାରୁନୁ। ଆଉ ଏଇ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ଯଦି ପ୍ରପର ଇନଭେଷ୍ଟିଗେସନ୍ ହୁଏ ୟାଙ୍କ ରୋଲ୍ କ'ଣ ଜଣାପଡ଼ିବ। ଇଏ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି କି ପ୍ରୋଭୋକେସନ୍ କରୁଛନ୍ତି କି ଇନଷ୍ଟିଗେସନ୍ କରି ଏ ଘଟଣା କରେଇଛନ୍ତି।
ସରପଞ୍ଚ ପ୍ରଥମ ଦିନରୁ ଯେଉଁ ପ୍ରକାର ମିଡ଼ିଆ ସାମ୍ନାରେ ଆସି ସିଏ ଯାହା ତାଙ୍କର ଫୋନ୍ ଭାଇରାଲ ରେକର୍ଡ଼ିଂକୁ ତାକୁ ଆଣିକିନା ଲୋକଙ୍କୁ ଯେଉଁ କହନ୍ତି ଭୁଲ ତଥ୍ୟ ଦେବା, କେସ୍ଟାକୁ କେମିତି ଗୋଟେ ଅଲଗା ଡାଇଭର୍ଟ କରିଦେବା, ଆଉ କେସ୍ରେ ଯେଉଁ ଆପଣ କହୁଥିଲେ ବଡ଼ି ତସ୍କରୀ, ଯେଉଁଟା କହନ୍ତି କି ତସ୍କରୀ କଥା ମଧ୍ୟ ଉଠୁଥିଲା, ସେ ସବୁ ଜିନିଷକୁ ଆଣିଥିଲେ ଏଇ ସରପଞ୍ଚ। ଯିଏ କଲପ୍ରିଟ୍, ଯିଏ ଦୋଷୀ ବର୍ତ୍ତମାନ ପୋଲିସ ହାତକୁ ପଳେଇ ଆସିଲାଣି। ଆଉ ଯେଉଁ ଦୋଷୀକି ଯିଏ ବଞ୍ଚଉଥିଲା, ଯେଉଁ ସରପଞ୍ଚ ବଞ୍ଚଉଥିଲେ, ବର୍ତ୍ତମାନ ତାଙ୍କ ପାଇଁ କେଉଁଠି ନା କେଉଁଠି ଅସୁବିଧା ବଢ଼ିଯିବ।
ପରୀ ହତ୍ୟାରେ ଅଙ୍ଗ ତସ୍କରୀ ଥିଓରି କେତେ ଯୁକ୍ତିଯୁକ୍ତ? ଶିଶୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେବା ବିରଳ। ଏପରିକି ଅଙ୍ଗ ତସ୍କରୀ କରି ପ୍ରତ୍ୟାରୋପଣ ସହଜସାଧ୍ୟ ନୁହେଁ। ପରୀର କଙ୍କାଳ ଉଦ୍ଧାର ହୋଇଥିବାରୁ ପୋଷ୍ଟମର୍ଟମ ରିପୋର୍ଟରୁ ଅଙ୍ଗ ତସ୍କରୀ ସମ୍ପର୍କିତ ତଥ୍ୟ ମିଳିବା କଷ୍ଟ ବୋଲି କହିଛନ୍ତି ଚିକିତ୍ସା ବିଶେଷଜ୍ଞ।
ମୋତେ ଲାଗୁଛି ଅର୍ଗାନ ଏତେ ଜଲ୍ଦି ଡିସାପିୟର କରିବନି, କାରଣ ଗୋଟେ ସବୁ ହାଡ଼, ମାଂସ, ଚମଡ଼ା, ମାଂସ ସବୁ ତ ଏତେ ଜଲ୍ଦି ହେଇପାରିବନି। ତେଣୁ ଆମ ପେଟର ଯେଉଁ ମାଂସ ଚମଡ଼ା ଅଛି ସେ ବହୁତ ସମୟ ପ୍ରୋଟେକ୍ଟ କରେ। ତେଣୁ ଯଦି ଏଇଟା ଲେସ୍ ଦାନ୍ 10 ଡେଜ୍ କି 15 ଡେଜ୍ ହେଇଥିବ, କିମ୍ବା ଯଦି ଗୋଟେ ଆନିମାଲ୍ ଖାଇଯାଇଥିବେ, ଖାଲି ସ୍କେଲିଟନ୍ ଥିବ, ସେଟା ଅଲଗା କଥା। ତେଣୁ ଏଇଟା ପୋଷ୍ଟମର୍ଟମ୍ ଜଣାପଡ଼ିପାରିବ।
ୟୁଜୁଆଲି ଯେଉଁଠି ଅର୍ଗାନ ନିଆଯାଏ ସେଇ ଜାଗାରେ ହିଁ ସଙ୍ଗେ ସଙ୍ଗେ ଟ୍ରାନ୍ସପ୍ଲାଣ୍ଟ କରାଯାଏ, କିମ୍ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବି ନେଇ ହେବ, କିନ୍ତୁ ତା ପାଇଁ ଗୁଡ଼ାଏ ଫ୍ୟାକ୍ଟର, ତାର ଯେଉଁ ଟେମ୍ପରେଚର, ତାର ଯେଉଁ ମିଡ଼ିୟମ୍, ବହୁତ ଗୁଡ଼ିଏ ଜିନିଷ ଅଛି, ସେଗୁଡ଼ା ମେଣ୍ଟେନ୍ କରିବାକୁ ପଡ଼ିବ। ବହୁତ ଡିଫିକଲ୍ଟ କହିବା ପାଇଁ। ୟୁଜୁଆଲି ଛୋଟ ପିଲାଙ୍କୁ ଛୋଟ ପିଲାଙ୍କର ହିଁ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ବଡ଼ ଲୋକଙ୍କର ପ୍ରାୟ ଆପାତତଃ କରିହେବନି ବା ହୁଏନି।
ରାଜନୈତିକ ଫାଇଦା ପାଇଁ ପରୀ ଗୋଟି ଚଳାଉଛନ୍ତି ବିଜେପି ଓ କଂଗ୍ରେସ। ଆନ୍ଦୋଳନ ପଦଯାତ୍ରା ଆଢୁଆଳରେ ଧୁଆଁଳିଆ ଦିଶିଲାଣି ନ୍ୟାୟ ଦାବି। ନୟାଗଡ଼ରୁ ପ୍ରଦୀପ ପ୍ରଧାନ, ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।